ଆଜି ପ୍ରଥମ ଥର କରି ଭାରତବର୍ଷର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବାଜିରାଉତଙ୍କର ଯେଉଁ ଜୟନ୍ତୀ ଉତ୍ସବ, ତାଙ୍କର ଜନ୍ମମାଟି ଅର୍ଥାତ୍ ନୀଳକଣ୍ଠପୁର ଢେଙ୍କାନାଳରେ, ଏଇ ଯେଉଁ ଜାଗାରେ ଆମେ ଉପସ୍ଥିତ ଅଛନ୍ତି, ଏ ଜାଗାରେ ଆଜି ପ୍ରଥମ ଥର କରି ରାଜ୍ୟ ସରକାର ନିଜେ ଆସିକରି ଏଠି ପାଳନ କରିବାର ବହୁତ ବଡ଼ ଗୋଟେ ସୌଭାଗ୍ୟ ପ୍ରାପ୍ତି ଲାଭ କରିଛନ୍ତି। ମୁଁ ଏଠି କହିବା ପାଇଁ ଚାହୁଁଛି, ଯେଉଁ ମହାନ ଦେଶଭକ୍ତ ବାଜି ରାଉତ, ଯିଏକି ଅଦମ୍ୟ ସାହସର ସହିତ ସାହସ ସଞ୍ଚୟ କରିକିରି ସେ ଯେଭଳି ଭାବରେ 12 ବର୍ଷ ବୟସରେ ସେ ଇଂରେଜମାନଙ୍କର ବିରୋଧରେ, ଇଂରେଜମାନଙ୍କର ନୀତି ବିରୁଦ୍ଧରେ, ଶୋଷଣ ବିରୁଦ୍ଧରେ ଯେଭଳି ଭାବରେ ସେ ତାଙ୍କର ସାହସ ଦେଖେଇଥିଲେ, ଆଦର୍ଶ ଦେଖେଇଥିଲେ, ତାହା ଭାରତବର୍ଷ ଇତିହାସରେ ବିରଳ। ଏଣୁ ନିଶ୍ଚିତ ଭାବରେ ତାଙ୍କର ଆଦର୍ଶକୁ ଆଜି ଓଡ଼ିଶା ସରକାର ଏବଂ ବିଶେଷ କରିକିରି ଆମ ସରକାର ଆସିଲା ପରେ ଓଡ଼ିଆର ଅସ୍ମିତାକୁ ପୁନର୍ଜୀବିତ କରିବା, ଓଡ଼ିଶାର ବରପୁତ୍ରମାନଙ୍କୁ ସମ୍ମାନିତ କରିବା ଏବଂ ତାଙ୍କର ଜନ୍ମସ୍ଥାନରେ ତାଙ୍କର ସ୍ମୃତିପୀଠ ବନେଇବା, ପ୍ରତିଷ୍ଠା କରିବା ଏବଂ ଜନ୍ମ ଉତ୍ସବ ପାଳନ କରିବା ସହିତ ଶ୍ରଦ୍ଧାଞ୍ଜଳି ସଭା ଇତ୍ୟାଦି କାର୍ଯ୍ୟକ୍ରମ କରିବାକୁ ଗୁରୁତ୍ୱ ଦେଇଛନ୍ତି। ଏବଂ ସେଥିପାଇଁ ଆମେ ଉତ୍କଳ ଗୌରବ ମଧୁସୂଦନ ଦାସ ତାଙ୍କ ଜନ୍ମସ୍ଥାନରେ ଉତ୍କଳ ଦିବସ ବା ଓଡ଼ିଶା ଦିବସ ପାଳନ କରିବା ପ୍ରଥମ ଥର କରି ଆମେ ସେଇଭଳି ଭାବରେ ଆମର କବି ଜୟଦେବଙ୍କର ଜନ୍ମ ସ୍ଥାନ, ଜନ୍ମ ମାଟିରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରିବା, ବିପ୍ଳବୀ ଧରଣୀଧର କେନ୍ଦୁଝର ତାଙ୍କର କୁସୁମିତାରେ ଜନ୍ମ ଜୟନ୍ତୀ ପାଳନ କରିବା, ଏଭଳି ଅନେକ କାର୍ଯ୍ୟକ୍ରମ ହାତକୁ ନେବା ସହିତ ତାଙ୍କର ସ୍ମୃତିପୀଠ ଏବଂ ସେଥିରେ ମ୍ୟୁଜିୟମ୍ ପ୍ରତିଷ୍ଠା କରିବା, ତାଙ୍କର ବାର୍ତ୍ତାକୁ, ତାଙ୍କର ଆଦର୍ଶକୁ ଅନୁପ୍ରାଣିତ ହେବା ପାଇଁ ଯେଭଳି ଭାବରେ କାର୍ଯ୍ୟକ୍ରମ କରିବା କଥା, ଆମେ ତାହା ଆଜି ଅନୁପାଳନ କରୁଛୁ। ଆଉ ଆଜି ବଡ଼ ସୁଯୋଗ ଆଜି ମୋତେ ପ୍ରାପ୍ତ ହେଲା, ପ୍ରଥମ ଥର କରି ଏ ରାଜ୍ୟର ଦାୟିତ୍ୱ ନେଲା ପରେ ଆଜି ତାଙ୍କର ଜନ୍ମ ସ୍ଥାନକୁ ଆସି, ଜନ୍ମ ମାଟିକୁ ଆସି ତାଙ୍କ ସ୍ମୃତିପୀଠରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଏବଂ ତାଙ୍କର ଆଦର୍ଶକୁ ନେଇ ଅନୁପ୍ରାଣିତ ହୋଇ କାମ କରିବା ପାଇଁ ଆଜି ଢେଙ୍କାନାଳବାସୀଙ୍କର ସହିତ, ଓଡ଼ିଶାବାସୀଙ୍କର ସହିତ ଆଜି ନିଶ୍ଚିତ ଭାବରେ ଆଲୋଚନା କରିବା, ଇଏ ଗୋଟିଏ ବହୁତ ବଡ଼ ଆମ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ହେବ। ଏଥିରେ ମୁଁ ଗୋଟିଏ କଥା କହିବି, ଏଥିରେ ବାଜି ରାଉତଙ୍କର ପ୍ରତିମୂର୍ତ୍ତି ମଧ୍ୟ ବିଧାନସଭା ପରିସରରେ ତାଙ୍କ ବିଧାନସଭା ସାମ୍ନାରେ ଅଛି। ସେଥିରେ ମଧ୍ୟ ସକାଳେ ମୁଁ ସେଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲି। ଏବଂ ଆଜି ଯାହା ଏଠି ଦାବି ହେଇଛି ଏ ମଞ୍ଚ ତରଫରୁ, ଆଜି ଏ କାର୍ଯ୍ୟକ୍ରମ ତରଫରୁ, ଭୁବନେଶ୍ୱରର ରାଜଧାନୀରେ ଏକ ରାସ୍ତାକୁ ବାଜି ରାଉତଙ୍କର ନାମରେ ନାମିତ କରିବା ପାଇଁ, ତାକୁ ମଧ୍ୟ ନିଶ୍ଚିତ ଭାବରେ କରାଯିବ। ଏବଂ ବାଜି ରାଉତଙ୍କର ନାମରେ, ଶହୀଦ ବାଜି ରାଉତଙ୍କର ନାମରେ ମଧ୍ୟ ବିଭିନ୍ନ ପ୍ରୋଗ୍ରାମ କାର୍ଯ୍ୟକ୍ରମକୁ ମଧ୍ୟ ନାମିତ କରାଯାଇ ମଧ୍ୟ ଆଗାମୀ ଦିନରେ କରାଯିବା ପାଇଁ ମଧ୍ୟ ଆମ ସରକାର ତାକୁ ବିଚାରକୁ ନେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଭଳି ଏକ ସାହସୀ, ଅଦମ୍ୟ ସାହସୀ, ସାହସ ଦେଖେଇଥିବା ଏବଂ ଆଦର୍ଶ ହିସାବରେ ଆଜି ଆମ ସାମ୍ନାରେ ଥିବା ସମସ୍ତ ଯୁବବର୍ଗଙ୍କୁ ମୋର ସେଇ ଗୋଟିଏ ବାର୍ତ୍ତା, ଆଜି ଯେଭଳି ଭାବରେ ଦେଶ ଆଜି ଯେଭଳି ଭାବରେ ଏକ ସଙ୍କଟମୟ ପରିସ୍ଥିତି ଦେଇକରି ଗତି କରୁଛି, ସେଭଳି ପରିସ୍ଥିତିରେ ଆଜି ଦେଶ ରକ୍ଷା କରିବା ପାଇଁ ବାଜି ରାଉତଙ୍କର ଯେଉଁ ସାହସ ଥିଲା, ବାଜି ରାଉତଙ୍କର ଯେଉଁ ସେଥିରେ ଆଦର୍ଶ ଥିଲା, ତାକୁ ପାଥେୟ କରିକିରି ସମସ୍ତ ଯୁବବର୍ଗକୁ ଅନୁପ୍ରାଣିତ ହୋଇ କାମ କରିବା ପାଇଁ, ଏ ଦେଶ ପାଇଁ, ଏ ସମାଜ ପାଇଁ, ଏ ଜାତି ପାଇଁ ମୁଁ ଆଜି ତାଙ୍କୁ ଅନୁପ୍ରାଣିତ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିଛି। ନିଶ୍ଚିତ ଭାବରେ ଯୁବବର୍ଗ ଆଗାମୀ ଦିନରେ ବାଜି ରାଉତଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ ଏ ସମାଜ ପାଇଁ କାମ କରିବେ। ଧନ୍ୟବାଦ।